ଢେଙ୍କାନାଳ ଖଣି ବ୍ଲାଷ୍ଟିଂରେ ଦୁଇ ଶ୍ରମିକଙ୍କ ମୃତ୍ୟୁ ଘଟଣାରେ ମୋଟଙ୍ଗା ଥାନାରେ ଦୁଇ ଜଣ ଅଟକ ରହିଛନ୍ତି। ଖଣିର ବ୍ଲାଷ୍ଟିଂ ଅପରେଟର ଓ ଅନ୍ୟ ଜଣେ ସହଯୋଗୀ ବର୍ତ୍ତମାନ ଅଟକ ରହିଛନ୍ତି। ଖଣି ମାଲିକ ମାନସ ରଞ୍ଜନ ରାଉତଙ୍କ ନାଁରେ ବର୍ତ୍ତମାନ ମାମଲା ଦାୟର କରାଯାଇଛି। ଗୋପାଳପୁର ଖଣିରେ ବ୍ଲାଷ୍ଟିଂ ବେଳେ ଅଘଟଣ ଘଟିଥିଲା। ପଥର ଅତଡ଼ା ଖସି ଦୁଇ ଶ୍ରମିକଙ୍କର ଘଟଣାସ୍ଥଳରେ ଚାପି ହୋଇ ମୃତ୍ୟୁ ଘଟିଥିଲା। ଢେଙ୍କାନାଳରେ ଖଣି ବ୍ଲାଷ୍ଟିଂରେ ଦୁଇ ଶ୍ରମିକଙ୍କ ମୃତ୍ୟୁ ଘଟଣାରେ ମୋଟଙ୍ଗା ଥାନାରେ ଦୁଇ ଜଣ ଅଟକ ରହିଛନ୍ତି। ଖଣିରେ ବ୍ଲାଷ୍ଟିଂ ଅପରେଟର ଏବଂ ଅନ୍ୟ ଜଣେ ସହଯୋଗୀ ମଧ୍ୟ ଅଟକ ରହିଛନ୍ତି। ଖଣି ମାଲିକ ମାନସ ରଞ୍ଜନ ରାଉତଙ୍କ ନାଁରେ ମଧ୍ୟ ମାମଲା ରୁଜୁ କରାଯାଇଛି। ସୂଚନା ଅନୁସାରେ ଗୋପାଳପୁର ଖଣିରେ ବ୍ଲାଷ୍ଟିଂ ବେଳେ ଅଘଟଣ ଘଟିଥିଲା ଏବଂ ପଥର ଅତଡ଼ା ଧସି ଆସିବାରୁ ଦୁଇ ଜଣ ଶ୍ରମିକ ଏ ପଥର ଅତଡ଼ା ତଳେ ହିଁ ଚାପି ହୋଇଯାଇଥିଲେ ଏବଂ ଫଳରେ ଘଟଣାସ୍ଥଳରେ ହିଁ ଏ ଦୁଇ ଜଣ ଶ୍ରମିକଙ୍କର ଚାପି ହୋଇ ମାଟି ଅତଡ଼ା ଏବଂ ପଥର ଅତଡ଼ା ତଳେ ମୃତ୍ୟୁ ଘଟିଥିଲା। ପରବର୍ତ୍ତୀ ସମୟରେ ଘଟଣାର ଖୋଳତାଡ଼ ଆରମ୍ଭ ହୋଇଥିଲା। ଢେଙ୍କାନାଳରେ ଖଣି ବ୍ଲାଷ୍ଟିଂରେ ଦୁଇ ଶ୍ରମିକଙ୍କ ମୃତ୍ୟୁ ଘଟଣାରେ ବର୍ତ୍ତମାନ ମୋଟଙ୍ଗା ଥାନାରେ ଦୁଇ ଜଣ ଅଟକ ରହିଛନ୍ତି। କେଉଁଭଳି ପରିସ୍ଥିତିରେ ଏ ଅଘଟଣ ଘଟିଲା, ଯେତେବେଳେ ଅଘଟଣ ଘଟିଲା ସେତେବେଳେ ଦୁଇ ଜଣ ଶ୍ରମିକ ସେଠି କ'ଣ କରୁଥିଲେ, ଯଦି ବ୍ଲାଷ୍ଟିଂ କରାଯାଉଥିଲା ସେହି ସମୟରେ ଦୁଇ ଶ୍ରମିକ ସେଠି କାହିଁକି ଉପସ୍ଥିତ ରହିଥିଲେ, ଯେଉଁ ସବୁ ସୁରକ୍ଷା ଦିଗ ପ୍ରତି ଗୁରୁତ୍ୱ ଦିଆଯିବା କଥା, କେତେ ଦୂରରେ ରହି ଶ୍ରମିକମାନେ ବ୍ଲାଷ୍ଟିଂ କରାଯିବା କଥା ଏବଂ ବ୍ଲାଷ୍ଟିଂ କରିବା ପୂର୍ବରୁ ପଥର ଖଣିରେ କାମ କରିବା ସମୟରେ ଶ୍ରମିକମାନେ ଯେଉଁ ସବୁ ସୁରକ୍ଷା ଦିଗ ପ୍ରତି ଗୁରୁତ୍ୱ ଦେବା କଥା ତାହା ଖଣି ମାଲିକ ଗୁରୁତ୍ୱ ଦେଉଥିଲେ ନା ନାହିଁ, ଶ୍ରମିକଙ୍କର ସୁରକ୍ଷା ପ୍ରତି ଏଠି କେତେ ଗୁରୁତ୍ୱ ଦିଆଯାଉଥିଲା ତାହା ମଧ୍ୟ ଗୋଟିଏ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ସେ ଦିଗ ନେଇ ମଧ୍ୟ ତଦନ୍ତ କରାଯିବ। ବର୍ତ୍ତମାନ ଦୁଇ ଜଣ ଅଟକ ରହିଛନ୍ତି। ଖଣିର ବ୍ଲାଷ୍ଟିଂ ଅପରେଟର ଓ ଅନ୍ୟ ଜଣେ ସହଯୋଗୀ ମଧ୍ୟ ଅଟକ ରହିଥିବା ସୂଚନା ରହୁଛି। ଏହା ସହିତ ଖଣିର ମାଲିକ ଯେ ରହିଛନ୍ତି ମାନସ ରଞ୍ଜନ ରାଉତ, ତାଙ୍କ ନାଁରେ ମଧ୍ୟ ମାମଲା ରୁଜୁ କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆଶିଷ ଶତପଥୀ ରହିଛନ୍ତି ପ୍ରତିନିଧି ଫୋନ୍ ଲାଇନରେ। ଆଶିଷ, ବର୍ତ୍ତମାନ ଏ ଘଟଣାରେ ଦୁଇ ଜଣଙ୍କୁ ପୋଲିସ ଅଟକ ରଖି ପଚରାଉଚରା କରୁଛି। କିଛି ସୂଚନା ମିଳିଲାଣି ଏମାନଙ୍କ ନିକଟରୁ ଯେ ପ୍ରକୃତରେ କ'ଣ ପରିସ୍ଥିତି ସେଦିନ ସୃଷ୍ଟି ହୋଇଥିଲା ଯାହାଫଳରେ ଦୁଇ ଜଣ ଶ୍ରମିକଙ୍କର ଘଟଣାସ୍ଥଳରେ ହିଁ ଚାପି ହୋଇ ମୃତ୍ୟୁବରଣ କରିଥିଲେ?
ନିଶ୍ଚିତ ଭାବରେ ଦେଖନ୍ତୁ ତପନ, ମୋଟଙ୍ଗା ଥାନା ଅନ୍ତର୍ଗତ ଗୋପାଳପୁର ଖଣିରେ ଯୋଉ ଘଟଣାକୁ ନେଇ ଆମେ ଗତକାଲି ଦେଖାଉଥିଲେ ଯେ ସେଠି ଯୋଉ ଅତଡା ଖସିଥିଲା, ପଥର ଅତଡା ଭିତରେ ଦୁଇ ଶ୍ରମିକ ଚାପି ହୋଇ ରହିଥିଲେ ଏବଂ ତାଙ୍କୁ ଉଦ୍ଧାର କରାଯାଇଥିଲା। ଏବଂ ତାପରେ ଯୋଉ ମୋଟଙ୍ଗା ଥାନା ପୋଲିସ ସେଇ ଖଣିର ଯିଏ ରହିଛନ୍ତି ବ୍ଲାଷ୍ଟିଂ ଅପରେଟର ଯିଏ ରହିଥିଲେ ଛବିନ୍ଦ୍ର ମହାକୁଡ ଏବଂ ସେ ଖଣିର ଅନ୍ୟ ଜଣେ ସହଯୋଗୀ, ଦୁଇ ଜଣଙ୍କୁ ପୋଲିସ ଉଠେଇ ନେଇ ତାଙ୍କୁ ଅଟକ ରଖି ଥାନାରେ ପଚରାଉଚରା କରୁଛି। ଏବଂ ଯାହା ସୂଚନା ରହିଛି ଆମ ପାଖରେ, ପୋଲିସ ସହିତ ଆମେ କଥା ହଉଥିଲୁ ଯେ ମାନସ ରଞ୍ଜନ ରାଉତ ଯିଏ ରହିଛନ୍ତି ଖଣିର ପ୍ରକୃତ ମାଲିକ, ତାଙ୍କ ନାଁରେ ମଧ୍ୟ ମାମଲା ରୁଜୁ ହେଇଛି ଏବଂ ଏନେଇ ଅଧିକ ଇନଭେଷ୍ଟିଗେସନ ବର୍ତ୍ତମାନ କରୁଛି ମୋଟଙ୍ଗା ପୋଲିସ। ଆବଶ୍ୟକ ପଡ଼ିଲେ ଯୋଉ ଦୁଇ ଜଣ ଅଟକ ରହିଛନ୍ତି ସେମାନଙ୍କୁ ଗିରଫ କରାଯିବ ଏବଂ କୋର୍ଟ ଚାଲାଣ କରାଯିବ। ଏବଂ ତା ସହିତ ମାନସ ରାଉତଙ୍କ ନାଁରେ ମଧ୍ୟ ଯେହେତୁ ଅଭିଯୋଗ ରହିଛି, ଖଣି ତାଙ୍କ ମାଲିକାନାରେ ଚାଲୁଥିଲା, ତେଣୁ ତାଙ୍କ ପ୍ରତି ମଧ୍ୟ ବିପଦ ବଢୁଛି ଏବଂ ତାଙ୍କୁ ମଧ୍ୟ ଗିରଫ କରାଯାଇପାରେ ଆବଶ୍ୟକ ପଡ଼ିଲେ। କିନ୍ତୁ ଯେହେତୁ ବର୍ତ୍ତମାନ ପୋଲିସ ତାଙ୍କୁ ଧରି ନାହିଁ, ତେଣୁ ବର୍ତ୍ତମାନ ପୋଲିସ ଇନଭେଷ୍ଟିଗେସନ କରୁଛି ଏବଂ ଏ ଦୁଇ ଜଣଙ୍କୁ ଅଧିକ ପଚରାଉଚରା କରୁଛି ଯେ ସେମାନେ କେଉଁ ପରିସ୍ଥିତିରେ ଘଟଣା ଘଟିଲା, ଯାହା କୁହାଯାଉଛି ଘଟଣା ସେଇଆ ନା ଆଉ କିଛି। ଯେହେତୁ କୁହାଯାଉଛି ଯେ ବ୍ଲାଷ୍ଟିଂ ପାଇଁ ଯେତେବେଳେ ପ୍ରସ୍ତୁତି ଚାଲିଥିଲା ଠିକ ସେଇ ସମୟରେ ଅତଡା ଖସିଲା ଏବଂ ତାପରେ ତଳେ ଶ୍ରମିକ ଯୋଉ ଦୁଇ ଜଣ ରହିଛନ୍ତି ସେମାନେ ଠିଆ ହୋଇଥିଲେ ଏବଂ ଚାପି ହୋଇଗଲେ। ତେଣୁ ବାସ୍ତବରେ ଏହା ଘଟଣା କି ତା ପଛରେ ଆଉ କଣ କାରଣ ରହିଛି, କେଉଁ ପରିସ୍ଥିତିରେ ଏତେ ବଡ ଅଘଟଣ ଘଟିଲା, ତାକୁ ନେଇ ବର୍ତ୍ତମାନ ପୋଲିସ ଅଧିକ ଛାନଭିନ ବର୍ତ୍ତମାନ ଜାରି ରଖିଛି। ଏବଂ ଯେଉଁ ଦୁଇ ଶ୍ରମିକଙ୍କ ଜୀବନ ମଧ୍ୟ ଯାଇଥିଲା ସେମାନେ ହେଉଛନ୍ତି, ତାଙ୍କ ପରିଚୟ ମଧ୍ୟ ମିଳିଛି, ସେମାନେ ହେଉଛନ୍ତି ବାଲେଶ୍ୱର ଜିଲ୍ଲା ନୀଳଗିରି ବ୍ଲକ ବର୍ଣ୍ଣିଲ ଗାଁର ଅଭି ସିଂ ଏବଂ କେନ୍ଦୁଝର ଜିଲ୍ଲା ବାଁସପାଳ ବ୍ଲକ ରୁଗୁଡି ଗାଁର ଉଦ୍ଧବ ମୁଣ୍ଡା। ଏଇ ଦୁଇ ଜଣଙ୍କର ମୃତ୍ୟୁ ହୋଇଥିଲା। ତେଣୁ ଏନେଇ ବର୍ତ୍ତମାନ ପୋଲିସ ଅଧିକ ଛାନଭିନ ଜାରି ରଖିଛି। ଏବଂ ଏପଟେ ଗତକାଲି ମଧ୍ୟ ଯେମିତି ଜିଲ୍ଲାପାଳ କହୁଥିଲେ ଯେ ବର୍ତ୍ତମାନ ଏଇ ଅଘଟଣ ଘଟିବା ପରେ ବର୍ତ୍ତମାନ ଜିଲ୍ଲା ପ୍ରଶାସନ ଚେତା ପଶିଛି, ପୋଲିସ ସଜାଗ ହେଇଛି, ଖଣି ବିଭାଗ ମଧ୍ୟ ତତ୍ପର ହେଇଛି। ଆଗକୁ ବଡ ବଡ କାର୍ଯ୍ୟାନୁଷ୍ଠାନ ନିଆଯାଇପାରେ। ଜିଲ୍ଲାରେ ଯେଉଁଭଳି ଭାବରେ ଶତାଧିକ ବେଆଇନ କ୍ରସର ଏବଂ ଖଣି ସବୁ ଗଢି ଉଠିଛି ଏବଂ ସେମାନେ ବେଆଇନ ଭାବରେ କୋଟି କୋଟି ଟଙ୍କାର ରାଜସ୍ୱ ହାନି କରୁଛନ୍ତି ସରକାରଙ୍କର, ତାଙ୍କ ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯିବ ଏବଂ ଗୋଟି ଗୋଟି କରି ବେଆଇନ ଖଣି ଏବଂ କ୍ରସର ଉପରେ ରେଡ୍ କରାଯିବ। ତପନ,
ନିଶ୍ଚିତ ଭାବରେ ଯେଉଁ ଖଣି ମାଲିକ ମଧ୍ୟ ଅଟକ ରହିଛନ୍ତି ତାଙ୍କୁ ମଧ୍ୟ ପଚରାଉଚରା କରାଯାଉଛି। ଗିରଫଦାରୀ ସଂଖ୍ୟା ଆଗକୁ ଆଉ ବଢ଼ିପାରେ କି? କାରଣ ଯେଉଁ ସମୟରେ ବ୍ଲାଷ୍ଟ କରାଯାଇଥିଲା ସେତେବେଳେ ଶ୍ରମିକମାନେ କେଉଁଭଳି ପରିସ୍ଥିତିରେ ସେଠି ପଥରର ଯେଉଁ ସ୍ଥାନରେ ବ୍ଲାଷ୍ଟିଂ ହେଉଥିଲା ତାର ଅତି ନିକଟରେ ରହିଥିଲେ, ତାହା ମଧ୍ୟ ଗୋଟେ ବଡ଼ ପ୍ରଶ୍ନବାଚୀ। ଏହା ସହିତ ଖଣିର ଲାଇସେନ୍ସ ମଧ୍ୟ ସେ ସମୟରେ ସରିଯାଇଥିଲା, ତା ବାଦ ମଧ୍ୟ କେମିତି ଖଣି ଖୋଳା ଚାଲିଥିଲା ତାହା ମଧ୍ୟ ଗୋଟେ ବଡ଼ ଦିଗ ରହିଛି। ଆଶିଷ,
ନିଶ୍ଚିତ ଭାବରେ ଦେଖନ୍ତୁ, ଯେତେବେଳେ ସେପ୍ଟେମ୍ବର ମାସରୁ ତାର ବ୍ଲାଷ୍ଟିଂ ପରମିଶନ ସରିଥିଲା ଏବଂ ଡିସେମ୍ବର ମାସରୁ ଖଣି ଲିଜର ଅବଧି ସରି ସାରିଥିଲା, କିନ୍ତୁ ତା ବାଦ ବି ପ୍ରଶାସନକୁ ଖାତିର ନ କରି, ଖଣି ବିଭାଗକୁ ନ ଡରି ସେମାନେ ଗୋଟେ ମନମୁଖୀ ଭାବରେ ସେଠି ବେଆଇନ ଭାବରେ ଖନନ କରୁଥିଲେ, ଯେଉଁଥିପାଇଁ ଏତେ ବଡ ଅଘଟଣ ଘଟିଲା। ଏବଂ ଯେଉଁ କଥା କୁହାଯାଉଛି ଯେ ପ୍ରକୃତରେ ଯୋଉ ମାନସ ରାଉତଙ୍କ ନାଁରେ ଖଣି ପ୍ରକୃତରେ ରହିଛି ମାଲିକାନାରେ, ତେଣୁ ତାଙ୍କୁ ତ ମଧ୍ୟ ଗିରଫ କରିପାରେ ପୋଲିସ, କାରଣ ତାଙ୍କ ନାଁରେ ମାମଲା ରୁଜୁ କରାଯାଇଛି। ଏପଟେ ଯଦି କହିବା ତେବେ ସେ ଖଣିକୁ ନେଇ ବର୍ତ୍ତମାନ ପୁରା ପୋଲିସଠୁ ନେଇ ଖଣି ବିଭାଗ ସମସ୍ତେ ତତ୍ପର ରହିଛନ୍ତି। ଅଧିକ ଛାନଭିନ କରାଯାଉଛି, ଆବଶ୍ୟକ ପଡ଼ିଲେ ଗିରଫଦାରୀ ସଂଖ୍ୟା ବଢିବ, ଏଥିରେ ଦ୍ୱିମତ ନାହିଁ। କାରଣ ଏଇ ଦୁଇ ଜଣଙ୍କୁ ପଚରାଉଚରା ଯେହେତୁ କରାଯାଉଛି, ଏ ଖଣିରେ ପ୍ରକୃତରେ ଆଉ କାହାର କାହାର ସମ୍ପୃକ୍ତି ରହିଥିଲା, ପ୍ରକୃତରେ ଯୋଉ ଆମେ କୁହେ ଯୋଉ ଲେସି, ଯୋଉମାନେ ମାଲିକାନାକୁ ଲେସି କୁହାଯାଏ ଖଣିର, ତେଣୁ କେତେ ଜଣ ଲେସି ପ୍ରକୃତରେ ୟା ଦେହରେ ରହିଥିଲେ, କେବଳ ମାନସ ରଞ୍ଜନ ରାଉତ ନା ଆଉ କେତେ ଜଣ ଲେସିଙ୍କର ସମ୍ପୃକ୍ତି ରହିଥିଲା, ସେ ବାବଦରେ ମଧ୍ୟ ଖୋଳତାଡ଼ କରାଯାଉଛି। ଆବଶ୍ୟକ ପଡ଼ିଲେ ଗିରଫଦାରୀ ସଂଖ୍ୟା ବଢିବ ଏବଂ ପୋଲିସ ଏଇ ଘଟଣାକୁ ଜିରୋ ଟଲରାନ୍ସରେ ବର୍ତ୍ତମାନ ନେଇଛି। ଏବଂ ଗତକାଲି ମନ୍ତ୍ରୀ ମଧ୍ୟ ଯେଉଁଭଳି ଭାବରେ ପ୍ରତିକ୍ରିୟା ଦେଉଥିଲେ ଯେ କାହାକୁ ମଧ୍ୟ ଛଡାଯିବ ନାହିଁ, ଯେହେତୁ ପ୍ରମାଣ ମିଳିଛି ବେଆଇନ ଭାବରେ ସେଠି ଖନନ ହଉଥିଲା, ତେଣୁ ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯିବ ଏବଂ ବାଛି ବାଛି କରି ଗୋଟି ଗୋଟି କରି ସମସ୍ତଙ୍କୁ ଗିରଫ କରାଯିବ, ଯେଉଁମାନଙ୍କର ବି ସମ୍ପୃକ୍ତି ଏଥିରେ ରହିଥିବ।
ନିଶ୍ଚିତ ଭାବରେ ଆଶିଷ, ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି। ଆଶିଷ ସହିତ ପ୍ରତିନିଧି ଯାହା ସୂଚନା ଦେଉଥିଲେ, ଗୋପାଳପୁର ଖଣିରେ କେଉଁଭଳି ପରିସ୍ଥିତିରେ ପଥର ଅତଡ଼ା ଧସିଲା ଏବଂ 2 ଜଣ ଶ୍ରମିକଙ୍କର ଘଟଣାସ୍ଥଳରେ ମୃତ୍ୟୁ ଘଟିଲା। ପରବର୍ତ୍ତୀ ସମୟରେ ଘଟଣାରେ ବର୍ତ୍ତମାନ ଖଣିର ମାଲିକ ଏବଂ ବ୍ଲାଷ୍ଟିଂ ଅପରେଟର ଅନ୍ୟ ଜଣେ ସହଯୋଗୀ ଯିଏ ରହିଥିଲେ ତାଙ୍କୁ ମଧ୍ୟ ପୋଲିସ ଅଟକ ରଖି ପଚରାଉଚରା କରୁଛି। କେଉଁଭଳି ପରିସ୍ଥିତିରେ ମୋଟଙ୍ଗା ଥାନାରେ 2 ଜଣ ଅଟକ ରହିଥିବା ବେଳେ ସେମାନଙ୍କ ନିକଟରୁ କ'ଣ ତଥ୍ୟ ବାହାରୁଛି ତା ଉପରେ ମଧ୍ୟ ସମସ୍ତଙ୍କ ନଜର ରହୁଛି। ଘଟଣା କ'ଣ ଘଟିଥିଲା, କେଉଁଭଳି ଭାବରେ ବ୍ଲାଷ୍ଟିଂ କରାଯାଉଥିଲା, ସୁରକ୍ଷା ଉପକରଣ ଏବଂ ସୁରକ୍ଷା ପାଇଁ ଶ୍ରମିକଙ୍କର କ'ଣ ଗୁରୁତ୍ୱ ଦେଉଥିଲେ ଖଣି ମାଲିକ, ତା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇ ପୋଲିସ ପଚରାଉଚରା କରୁଛି। ଖଣିର ଅବଧି ମଧ୍ୟ ଶେଷ ହୋଇଯାଇଥିବା ବେଳେ କେଉଁଭଳି ପରିସ୍ଥିତିରେ ଖଣିର ଖନନ କାର୍ଯ୍ୟ ଚାଲିଥିଲା ତାହା ମଧ୍ୟ ଗୋଟିଏ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଭେନେଜୁଏଲାର ନୂଆ ନେତା ଡେଲସି ରୋଡ୍ରିଗେଜକୁ ଧମକ ଦେଇଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। କଥା ନ ମାନିଲେ ପୁଣି ଥରେ ଆକ୍ରମଣ ପାଇଁ ଚେତାବନୀ ଦେଇଛନ୍ତି। ତେବେ ଡୋନାଲ୍ଡ ଟ୍ରମ୍ପ ଚୁପ୍ ବସିଥିବା ପରି ମନେ ହେଉନାହିଁ। ଭେନେଜୁଏଲାର ଶାସନଭାର ନେବାକୁ ମନା କରିଛି ଆମେରିକା, ହେଲେ ତୈଳ କାରବାର ଉପରେ ନିୟନ୍ତ୍ରଣ ରଖିବାକୁ ଚାହୁଁଛି। ଟ୍ରମ୍ପ କହିଛନ୍ତି, ଯଦି ଡେଲସି ରୋଡ୍ରିଗେଜ ଆମେରିକାର କାର୍ଯ୍ୟାନୁଷ୍ଠାନ ପରେ ମଧ୍ୟ ତାଙ୍କ ଦାବି ପାଳନ କରିବାକୁ ମନା କରନ୍ତି ତେବେ ଗମ୍ଭୀର ପରିଣାମ ହେବ। ଯଦି ଡେଲସି ରୋଡ୍ରିଗେଜ ସଠିକ୍ କାମ ନ କରନ୍ତି ସେ ମାଦୁରୋଙ୍କର ଅପେକ୍ଷା ବଡ଼ ମୂଲ୍ୟ ଦେବେ। ସେ ଏହା ମଧ୍ୟ କହିଛନ୍ତି ଯେ ତାଙ୍କ ପ୍ରଶାସନ ଆମେରିକାର ହସ୍ତକ୍ଷେପ ସମ୍ପର୍କରେ ଜିଦ୍ ସହ୍ୟ କରିପାରିବ ନାହିଁ। ଅନ୍ୟପକ୍ଷରେ ଗିରଫ ହୋଇଥିବା